ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡୁଲ୍ ରିଲେଟେଡ୍। ତ ଷ୍ଟୁଡେଣ୍ଟ ମଡୁଲରେ ଆପଣ 2023-24 ଏକାଡେମିକ୍ ଇୟର୍ ପାଇଁ ଲଗ୍ଇନ୍ କରୁଛନ୍ତି। ଲଗ୍ଇନ୍ କରିବା ପରେ ଆପଣଙ୍କର ପ୍ରୋଗ୍ରେସନ୍ ଆକ୍ଟିଭିଟି ରହିଛି। ପ୍ରୋଗ୍ରେସନ୍ ଆକ୍ଟିଭିଟି ଉପରେ କ୍ଲିକ୍ କରୁଛନ୍ତି, ଦେନ୍ ପ୍ରୋଗ୍ରେସନ୍ ମଡୁଲକୁ ଯାଉଛନ୍ତି। ସେଠି ଆପଣଙ୍କର କ୍ଲାସ୍ ୱାଇଜ୍ ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କର ଡାଟା ଇଣ୍ଡିଭିଜୁଆଲି ଆପଣ ଫିଲ୍ଅପ୍ କରୁଛନ୍ତି। ଡାଟା ଆପଣଙ୍କର ରହିଛି ଏକାଡେମିକ୍ ଇୟର୍ 2022-23ର ଆନୁଆଲ୍ ଏକ୍ଜାମ୍ରେ ରଖିଥିବା ମାର୍କର ପରସେଣ୍ଟେଜ୍, ଦେନ୍ ଆପଣଙ୍କର number of days attend school। ସେଠି ଟାଇପ୍ କରିବା ପରେ ଆପଣ ପ୍ରମୋଟ୍ କରୁଛନ୍ତି। ଦେନ୍ ଆପଣଙ୍କର ଡାଟା ଗୁଡ଼ିକ କ୍ଲାସ୍ ୱାଇଜ୍ ଫାଇନାଲାଇଜ୍ କରୁଛନ୍ତି। ଦେନ୍ ଆପଣଙ୍କର ଫାଇନାଲାଇଜ୍ ପ୍ରୋଗ୍ରେସନ୍ କରୁଛନ୍ତି। ଫାଇନାଲାଇଜ୍ ପ୍ରୋଗ୍ରେସନ୍ କରିବା ପରେ ଆପଣ ଏଲିଜିବୁଲ୍ ହେଇପାରୁଛନ୍ତି କ୍ଲାସ୍ ୱାନ୍ର ଷ୍ଟୁଡେଣ୍ଟମାନଙ୍କୁ ଆଡ଼ମିସନ୍ କରିବା ପାଇଁ, କିନ୍ତୁ ଅଦର କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କୁ ଆପଣ ଆଡ଼ମିସନ୍ କରିପାରୁନାହାନ୍ତି। ତ ଏଇ ଯେଉଁ ଆଡ଼ମିସନ୍ଟି ଆପଣଙ୍କର କିପରି କରାଯିବ ନା ଆପଣଙ୍କର ଅଫିସ୍ ଥ୍ରୁରୁ କରାଯିବ। ଆପଣଙ୍କର ବିଇଓ ଅଫିସର ଏମ୍ଆଇଏସ୍ କୋଅର୍ଡ଼ିନେଟର ସହିତ ଆପଣ କଣ୍ଟାକ୍ଟ କରିବେ। ତା ପୂର୍ବରୁ ଆପଣଙ୍କ ଯେଉଁ ଷ୍ଟୁଡେଣ୍ଟମାନେ class 2 or 2 to above ରହିଯାଇଛନ୍ତି, ସେମାନଙ୍କର ଇଣ୍ଡିଭିଜୁଆଲି ଫର୍ମାଟ୍ଟି ଆପଣ ପ୍ରିପେୟାର କରିବେ। ଫର୍ମାଟ୍ଟି କିପରି ରହିଛି? UDISE Plus student admission for academic year 2023-24, school name ରହିବ, ୟୁଡାଇସ୍ କୋଡ଼୍ ରହିବ, ଷ୍ଟୁଡେଣ୍ଟସ୍ ନ୍ୟାସନାଲ୍ କୋଡ଼୍ ଅପସନାଲ୍। ଦେଖନ୍ତୁ, ଏ ଯେଉଁ ନ୍ୟାସନାଲ୍ କୋଡ଼୍ଟି ଆପଣଙ୍କ ଷ୍ଟୁଡେଣ୍ଟ ଯଦି ପୂର୍ବରୁ ୟୁଡାଇସ୍ ପ୍ଲସ୍ରେ ଅଲରେଡ଼ି ଆଡ଼ମିସନ୍ କରିନେଇଥିବ, ତ ନିଶ୍ଚିତ ରୂପେ ନ୍ୟାସନାଲ୍ କୋଡ଼୍ଟି ଜେନେରେଟ୍ ହେଇଥିବ। ଯଦି ପୂର୍ବରୁ ଆପଣଙ୍କର ଷ୍ଟୁଡେଣ୍ଟର ୟୁଡାଇସ୍ ପ୍ଲସ୍ରେ କୌଣସି ଡାଟା ନାହିଁ, ସେଠି ଆପଣଙ୍କର ନ୍ୟାସନାଲ୍ କୋଡ଼୍ଟି ମିଳିବ ନାହିଁ। ତ ନ୍ୟାସନାଲ୍ କୋଡ଼୍ଟି ଆପଣ ଇମ୍ପୋର୍ଟ ମଡୁଲରେ କ୍ଲିକ୍ କରିବେ। ସେଠି ଗେଟ୍ ନ୍ୟାସନାଲ୍ କୋଡ଼୍ ଗୋଟେ ଅପସନ୍ ରହିଛି। ସେଠି ଆପଣ ଆଧାର number, date of birth, year ଦେବା ପରେ ଆପଣ ନ୍ୟାସନାଲ୍ କୋଡ଼୍ଟି ସର୍ଚ୍ଚ କରିପାରିବେ। Then name of the student, date of birth, date of admission in present school, admission number, father's name, mother's name, Aadhaar number of the student, name of the student as per in Aadhaar card, address, mobile number, marks obtained in percentage previous academic year 2022-23ର ଆପଣ ଏଠି ଦେବେ, number of days attend school previous academic year, blood group, height, weight, CWSN yes or ନୋର option ରହିଛି। ଯଦି ଥାଆନ୍ତି ଆପଣଙ୍କର ଟାଇପ୍ ଲେଖିବେ। ତ ନ୍ୟାସନାଲ୍ କୋଡ଼୍ଟି ମେନ୍ ଜିନିଷ ରହିଛି। ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟମାନେ ଅଲରେଡ଼ି ଆପଣଙ୍କର ୟୁଡାଇସ୍ ପ୍ଲସ୍ରେ ଆଡ଼ମିସନ୍ କରିଥିବେ ପୂର୍ବରୁ, ସେମାନଙ୍କର ନ୍ୟାସନାଲ୍ କୋଡ଼୍ ଜେନେରେଟ୍ ହେଇପାରିଥିବ। ତ ଏଇଠି ଆପଣ କେମିତି ଜାଣିବେ ନା ଇମ୍ପୋର୍ଟ ମଡୁଲରେ ଆପଣ ସେଠୁ ତାଙ୍କୁ ସର୍ଚ୍ଚ କରିପାରିବେ। ଆଧାର ନମ୍ବର ଏବଂ ବାର୍ଥ ଇୟର୍ ଦେଇ ଆପଣ ସେଠି ନ୍ୟାସନାଲ୍ କୋଡ଼୍ଟି ପାଇପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।